ମହାପ୍ରଭୁଙ୍କ ପାଇଁ ଅନେକ ଭକ୍ତ ନିଜର ଭକ୍ତିକୁ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରକାଶ କରନ୍ତି। କିଏ ତୁଳସୀ ଓ ଫୁଲ ଦେଇ ଶ୍ରୀଜୀଉଙ୍କୁ ଭକ୍ତି ଦେଖାନ୍ତି ତ କିଏ ସୁନା ଓ ରୂପା ଜିନିଷ ଦେଇ କାଳିଆ ଆଗରେ ଭାବ ପ୍ରକାଶ କରନ୍ତି। ତେବେ ଆପଣ ଦେଖୁଥିବା ଏ ରୂପା ଶଙ୍ଖକୁ ଜଣେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ଏହି ରୂପା ଶଙ୍ଖର ଓଜନ 1 କିଲୋ 619 ଗ୍ରାମ ରହିଛି। ସମ୍ବଲପୁର ନନ୍ଦପଡ଼ାର ମୃତ୍ୟୁଞ୍ଜୟ ସାହୁଙ୍କ ପରିବାର ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ଶଙ୍ଖ ପ୍ରଦାନ କରାଯାଇଛି। ମହାପ୍ରଭୁ ସୁବର୍ଣ୍ଣ ବେଶରେ ପରିଧାନ କରୁଥିବା ରୂପା ଶଙ୍ଖ ପରି ଅବିକଳ ଓଜନ ଓ ମାପର ଏହି ଶଙ୍ଖ ପ୍ରସ୍ତୁତ କରାଯାଇଛି। ଦଇତାପତି ସେବାୟତଙ୍କ ସହାୟତାରେ ଶ୍ରୀମନ୍ଦିର ପ୍ରଶାସନକୁ ଏହା ପ୍ରଦାନ କରାଯାଇଛି। ସମ୍ବଲପୁରର ଜଣେ ଭକ୍ତ ନଳିନୀ ପ୍ରଭା ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ରୂପାଶଙ୍ଖକୁ ଦାନ କରିଛନ୍ତି। କୌଣସି ମାନସିକ ନଥିଲେ ମଧ୍ୟ ରୂପା ଶଙ୍ଖ ଦାନ କରିବା ପାଇଁ ନଳିନୀ ପ୍ରଭା ଆଶା ରଖିଥିଲେ। ଆଜି ତାଙ୍କର ଏହି ଆଶା ପୂରଣ ହୋଇଥିବାରୁ ନଳିନୀ ପ୍ରଭା ଓ ତାଙ୍କ ପରିବାର ସଦସ୍ୟ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ସୁନାବେଶ ଅବସରରେ ମହାପ୍ରଭୁ ବାମହସ୍ତରେ ଶଙ୍ଖ ଧାରଣ କରିଥାନ୍ତି। ଏଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଜଣକ ଏହି ଶଙ୍ଖ ଦାନ କରିଥିବା ବେଳେ ବରିଷ୍ଠ ଦଇତାପତି ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ଭକ୍ତମାନେ ଯାହା କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ତାହା ଠାକୁରଙ୍କ କାର୍ଯ୍ୟରେ ଲାଗିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ତେବେ ମହାପ୍ରଭୁଙ୍କୁ ଏହି ଶଙ୍ଖ ଭକ୍ତିର ସହ ଦାନ କରି ବେଶ ଆନନ୍ଦିତ ହୋଇଛନ୍ତି ଭକ୍ତ।
ମାନେ ଦିନେ ଜଣେ ଶଙ୍ଖ ଧରିକରି ଟିଭିରେ କହୁଥିଲେ ଯେ ଏଇଟା ଜଗନ୍ନାଥଙ୍କୁ ଦେବି, ସେଇ ଭାବନା ମାନେ ସେଇଟା ଦେଖିକରି ମନରେ ଉତ୍ସାହ ଆସିଲା, ମୁଁ ବି ଦିଅନ୍ତି କି ଏଇ ଭାବନା ଆସିଲା। ଆଉ ସେଇଟା ନା, କିଛି ନାହିଁ, ସେ ତାଙ୍କର ଇଚ୍ଛା, ଆମଙ୍କର ଇଚ୍ଛା ଅନୁସାରେ ମୁଁ କରିଛି। କାରିଗର ପାଖରେ ସେ ଆମର ସୁନାରୀ ଅଛନ୍ତି, ସେ ଏଇଠି ପ୍ରେଜେଣ୍ଟ ଅଛନ୍ତି, ଆଉ ସେ ଯାଇକରି ସବୁ କଲେ ଆଉ ତାଙ୍କର ଇଚ୍ଛାରେ କଟକ ଯାଇକରି ତିଆରି କଲେ। ମୁଁ ନିମିତ୍ତ ମାତ୍ର, ସେ ସବୁ ଉଦ୍ୟୋକ୍ତା। ମାନେ ହେ ଭଗବାନ, ଯଦି ଗ୍ରହଣ କରିବେ ସୁନାବେଶରେ ତାହେଲେ ମୁଁ କୃତକୃତ ଅଛି। ମୁଁ ଗୋଟେ ନଗଣ୍ୟ, ଯେମିତି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲି, ମୋର ଶଙ୍ଖକୁ ଯଦି ଭଗବାନ ଗ୍ରହଣ କରିବେ ତାହେଲେ ଇଚ୍ଛା ମୋର ଇଚ୍ଛା ଅନୁସାରେ ମୋର ମାନେ ଯାହା ମାନସିକତା ନୁହେଁ, ମୁଁ ଭାବିବି ଯେ ଭଗବାନ ମୋ ଠାରୁ ଏଇ ଶଙ୍ଖଟି ଗ୍ରହଣ କଲେ ବୋଲି ଭାବିବି। ଘର ଲୋକ କହିଲେ ଯେ ଲଗେଇବେ ନ ଲଗେଇବେ, ପଇସା ଦେଇ ଦେଇଥାନ୍ତୁ, କାହିଁକି ଏ ଶଙ୍ଖ ଦେଉଛୁ? ମୁଁ କହିଲି ନାଇଁ, ଥରେ ଫେରି ଯାଇଥିଲି, ମାନେ ସେ ରଥ ସମୟ ଥିଲା, ଅଣସର ଘର ପରେ ପରେ ଆସିଲେ, ସମସ୍ତେ କହିଲେ ଏଇଟା ଲାଗିବନି, ସବୁ ଦଇତାପତି ମାନଙ୍କର ସେଇଟା ଅଧିକାର। ତାପରେ ଫେରି ଯାଇଥିଲି, ଇଚ୍ଛା ଆମଙ୍କର ଇଚ୍ଛା ପୂରଣ ହେଲା, ଆଜି ସମସ୍ତେ ଆସିକି ଦେଉଛୁ। ଆଉ ସେଇଟା ଲିଖିତ ଭାବରେ ସବୁ ରହିବ, ଭଣ୍ଡାରରେ ରହିକି ସେଇଟା ଗୋଟେ ମାନେ ସ୍ଥାୟୀ ହିସାବରେ ନ ରହିଥିଲେ ସେଇଟା ଭଗବାନଙ୍କର ହାତରେ ଲାଗୁ ସେଇଟା ଅଛି।
ପ୍ରକୃତରେ ଅପା ଦେଖିଥିଲେ ଗୋଟେ ଶଙ୍ଖ ଜଣେ ଦଉଛନ୍ତି, ସେ ଦିନଠୁ ତାଙ୍କ ମନରେ ମାନେ ଇଚ୍ଛା ପ୍ରକାଶ ହେଇଥିଲା ଯେ ମୁଁ ଗୋଟେ ରୂପାର ଶଙ୍ଖା ତିଆରି କରିକି ଠାକୁରଙ୍କ ହାତରେ ଯେମିତି ଲାଗି ହେବ ଇଚ୍ଛା ଥିଲା। କିନ୍ତୁ ମାନେ ଥରେ ଠାକୁର ଧରିଲେ ମୋ ଜୀବନଟା ମୋର ଧନ୍ୟ ହେଇଯିବ, ସେଇଟା ଅପାଙ୍କର ଇଚ୍ଛା। ଆଉ ଏଠିକି ଆସିଲି ମାନେ କୃପା ଭାଇ, କୃପା ସିନ୍ଧୁ ଭାଇଙ୍କ ଜରିଆରେ ଆମେ ଆସିଛୁ। ଆଉ ଏଠି ଆସିଲେ ଆମେ ନିଶ୍ଚିତ ହୋଇଗଲୁ ଯେ ଆମ ନେଇ ଆସିଥିବା ଜିନିଷଟା ଠାକୁର ନିଶ୍ଚୟ ତାଙ୍କ ସୁନାବେଶରେ ହଉ କିମ୍ବା ଯେକୌଣସି ବେଶରେ ନିଶ୍ଚୟ ଧରିବେ। ପ୍ରଶାସନ ସେମାନେ ସିଓର କଲେ ଯେ ଆମେ ମିଡ଼ିଆ ଜରିଆରେ ଶୋ କରିବା, ଯାହାକି ଆପଣଙ୍କର ଜିନିଷଟା ପ୍ରକୃତ ଜିନିଷରେ ଲାଗିବ। ୟାର ଓଜନଟା ଅଛି 1 କିଲୋ 619 ଗ୍ରାମ ଅଛି। ଆଉ ମାପଟା ହେଲା, ମାପ ତ ଆମେ ଜାଣିନୁ ଠାକୁର କୋଉ ସାଇଜର ଧରୁଛନ୍ତି, କିନ୍ତୁ ଠାକୁର ବୋଧେ ଆମକୁ ସେଇ ଜାଗାକୁ ପହଞ୍ଚେଇଥିଲେ ଯୋଉ ଜାଗାରେ କି ଠାକୁରଙ୍କ ପୁରୁଣା ଶଙ୍ଖଟା ଯାଇକି ମରାମତି ପାଇଁ ଯାଇଥିଲା। ତ ସେ କାରିଗର ଜାଣିଛନ୍ତି ତା ମାପଟା, ତ ସେଇ ମାପରେ ହିଁ ଏଇ ନୂଆ ଶଙ୍ଖଟା ତିଆରି ହେଇଛି।
ଇଏ ଭକ୍ତ ଜଣକ ହେଉଛନ୍ତି ସମ୍ବଲପୁର ବାସିନ୍ଦା, ଆମ ଓଡ଼ିଶାର। ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କୁ ଗୋଟେ ଶଙ୍ଖଟେ ଦେବେ ବୋଲି, କାରଣ ମହାପ୍ରଭୁଙ୍କ ଯେହେତୁ ପୁରୁଣା ଶଙ୍ଖଟି ତିଆରି ରିପେୟାରିଂ ହେବା ପାଇଁ ଯାଇଥିଲା ସେଇ ଜାଗାକୁ, ସେଇ କାରିଗର ପାଖରେ ଏମାନେ ବି ସେଇ ଟାଇମ୍ରେ ଉପସ୍ଥିତ ଥିଲେ। ସେ ମହାପ୍ରଭୁ ତାଙ୍କୁ ସେଇଠି ନେଇଯାଇଥିଲେ, ଦେଖିକି ତାଙ୍କର ଇଚ୍ଛା ହେଇଥିଲା ଯେ ଆମେ ବି ଗୋଟେ ଦାନ କରିବୁ ବୋଲି। ଆଉ ସେଇ ମାପର, ସେଇ ଓଜନର ଆଉ ସେଇ ଲମ୍ବା ସବୁ ନେଇକି ତାଙ୍କୁ ସେ ସେଇ ଭଳିଆରେ ମାପରେ ସେ ତିଆରି କରିଛନ୍ତି। ଆର ଓଜନ ହେଉଛି 1 କିଲୋ 600 ଗ୍ରାମ, 619 ଗ୍ରାମ। ଆଉ ମହାପ୍ରଭୁଙ୍କ ପାଖରେ ଏଇ ଜିନିଷ ପହଞ୍ଚିଛି ମାନେ ନିଶ୍ଚିତ ତାଙ୍କ ଦେହରେ ଲାଗି ହେବ।
ମହାପ୍ରଭୁ ତ ସବୁବେଳେ ଏଇ ଜିନିଷ ଲଗେଇ ହୁଏନି, ତାଙ୍କର ନିର୍ଦ୍ଦିଷ୍ଟ ଭେଷ ଥାଏ, ଯେମିତିକି ସୁନାବେଶ ହଉ, ରତ୍ନ ସିଂହାସନ ଉପରେ ଯେଉଁ ଭେଷ ସବୁ ହଉ, ସେଇ ସମୟରେ ମହାପ୍ରଭୁଙ୍କୁ ଏଇ ଶଙ୍ଖ ଚକ୍ର ଧାରଣ କରିଥାନ୍ତି ଆଉ ସେଇ ସମୟରେ ଲାଗି ହେବ। ନିଶ୍ଚୟ ଦେଖନ୍ତୁ, ଏଇଟା ଗୋଟେ ବିଶ୍ୱାସର କଥା, ଗୋଟେ ଭକ୍ତ ବିଶ୍ୱାସ ସହିତ ମହାପ୍ରଭୁଙ୍କୁ ଦେଇଛି, ଆଉ ସିଏ ଯେହେତୁ ଆମମାନଙ୍କ ପାଖରେ ଆସି ପହଞ୍ଚିଛି, ଆମେ କେମିତି ଗୋଟେ ଭକ୍ତର ବିଶ୍ୱାସ ନ ଭାଙ୍ଗିବୁ, ତା ଜିନିଷଟା କେମିତି ଠିକ୍ ଜାଗାରେ ପହଞ୍ଚିବ, ସେଥିପାଇଁ ଆମେ ନିଶ୍ଚିନ୍ତ ପ୍ରୟାସ କରିବୁ, ଦାବି କରିବୁ ସମସ୍ତଙ୍କୁ କି ଏଇ ଜିନିଷ ତାଙ୍କ ପାଖରେ ପହଞ୍ଚୁ ଆଉ ଲାଗି ହଉ।
ଏହି ପରିବାର ସୁଦୂର ସମ୍ବଲପୁରରୁ ଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶଙ୍ଖ ଦାନ କରିଛନ୍ତି। ତାଙ୍କର ଏହି ରୂପା ଶଙ୍ଖଟି ମହାପ୍ରଭୁଙ୍କ ନିକଟରେ ଲାଗି ହେବ ବୋଲି ଆଶ୍ୱାସନା ଦିଆଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।